ଖାଲି ୟୁଟ୍ୟୁବରେ ଫଲୋ କରିକି, କେଉଁ ଆର୍ଟିଷ୍ଟକୁ ଦେଖିକି ଇନ୍ସପାୟାର ଖାଲି ହେଇକି ଷ୍ଟେଜ୍ରେ ଗାଇଦେବାଟା ଏଇଟା ବଡ଼ କଥା ନୁହଁ। ତ ଆପଣ ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଲାଗିଲା। ଏମିତିଆ ଶୋ ଦେଖିବାର ଚାନ୍ସ ଆମକୁ ବହୁତ କମ୍ ମିଳେ, ଆଉ ଯେହେତୁ ଆମେ ଷ୍ଟେଜ୍ ଉପରେ ରହୁ, ପ୍ରାୟତଃ ଅଡ଼ିଏନ୍ସ ହେଇକି କେବେ ଦେଖିପାରୁନା। ତ ସୀମା ମୁଁ ଯେତେବେଳେ ପାଖାପାଖି ମାସେ ତଳୁ ମୋତେ ଫୋନ୍ କରିଥିଲେ ଯେ ଲିପୁ, ଯାହାହେଲେ ମୋର ନିକନେମ୍ ହେଉଛି ଲିପୁ, ତ ସିଏ ମୋ ଘର ସହିତ ବହୁତ ଜଡ଼ିତ, କାହିଁକିନା ମୁଁ ଇନିସିଆଲ୍ ମ୍ୟୁଜିକ୍ କରିବାରେ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାରେ ଥିଲି ତା ପୂର୍ବରୁ ସିଏ ଭଏସ୍ ଅଫ୍ ଓଡ଼ିଶାରେ ଆଜ୍ ଅ ଫ୍ଲୁଟ୍ ପ୍ଲେୟର୍ ଥିଲେ। ତାଙ୍କର ସାକ୍ସୋଫୋନ୍ ବି ସେ ବଜେଇଛନ୍ତି ମୋ ଗୀତରେ। ସୋ ଆମର ଗୋଟେ ସମ୍ପର୍କଟା ଏଇଟା ବହୁତ ବର୍ଷର, ଏଇ ଏବେର ନୁହଁ। ଆଉ ସିଏ ଯେହେତୁ ଗଞ୍ଜାମରୁ ବିଲଙ୍ଗ କରନ୍ତି, ମୁଁ ବି ଗଞ୍ଜାମରୁ ବିଲଙ୍ଗ କରେ, ତ ଆମର ଗୋଟେ ମାମୁଁ ଭଣଜା ରିଲେସନ୍ ଅଛି। ତ ମୋତେ ସିଏ ସେବେଠୁ ହିଁ ଫେବୃଆରୀ ମାସରୁ ବୋଧେ ଫେବୃଆରୀ 14 15 ମୋତେ ଫୋନ୍ କରିଥିଲେ। କହିଲେ 15 ତାରିଖରେ ଗୋଟେ ପ୍ରୋଗ୍ରାମ୍ ଅଛି। ଆଜି 15, ରାଇଟ୍? 16 ତାରିଖରେ ମୋତେ ପ୍ରୋଗ୍ରାମ୍ ଅଛି, ନିହାତି ଆସିବ। ମୁଁ କହିଲି ଫେବୃଆରୀ 16 କି? ନାଇଁ ନାଇଁ ନାଇଁ, ମାର୍ଚ୍ଚ 16ରେ। ତ ମୁଁ ଏଇଟା ମୋ ପାଇଁ ଗୋଟେ ନୂଆ ଟାଇପ୍ର ପ୍ରୋଗ୍ରାମ୍, ଯେଉଁଥିରେ କି ସାକ୍ସୋଫୋନ୍ରେ ଫୁଲ୍ ଗୋଟେ ଶୋ ହୋଇପାରିବ, ଯେଉଁଟାକି ମୁଁ ପ୍ରାୟ ହଲିଉଡ଼ର ଇଂଲିଶ ଗୀତ ଗୁଡ଼ାକରେ ହିଁ ଦେଖିଥିଲି, କେବେ ହିନ୍ଦୀ ଗୀତରେ ମଧ୍ୟ ମୁଁ ପୁରା ଦେଖିନି। କିନ୍ତୁ ବହୁତ ଭଲ ଲାଗିଲା ଯେ ମାନେ ଏଇ ଗୋଟେ ଶୋର ପାର୍ଟ ହେଇପାରିଲି ଦେଖିକି ଆଜ୍ ଆନ୍ ଅଡ଼ିଏନ୍ସ। ଆଉ ବହୁତ ଖୁସି ଲାଗୁଛି ଯେ ଏମିତିଆ ଶୋ ମଧ୍ୟ ଆମ ଭୁବନେଶ୍ୱରରେ ହେଇପାରିଲା। ଆଉ ସୀମା ମାମୁଙ୍କୁ ଆଉ ତାଙ୍କ ଝିଅ ଧନୁଶ୍ରୀ ବହୁତ ସୁନ୍ଦର କରୁଛନ୍ତି ସେମାନେ। ଆଉ ଆଶା କରୁଛି we will meet in different shows and then after that will
ଏଇ ଶୋକୁ ନେଇକି ଆପଣ ଗଞ୍ଜାମ, ବ୍ରହ୍ମପୁର, ଆପଣଙ୍କ ଡିଷ୍ଟ୍ରିକ୍ଟ ଯିବା ପାଇଁ ଚାହୁଁଛନ୍ତି?
ନିହାତି ନିହାତି। ଏଇ ଶୋକୁ ନୁହଁ, ଏଇ ଶୋ ସହିତ, ଖାଲି ଏଇ ଶୋକୁ ନୁହଁ, ଏଇ ଶୋ ସହିତ ଏଇ ଆର୍ଟିଷ୍ଟମାନଙ୍କୁ ମଧ୍ୟ ନେଇକି ଆମେ କିଛି କିଛି କାମ ଆଗକୁ କରିବା। ଆଉ ଆଶା କରୁଛି ନେକ୍ସଟ ଶୋ ଗୁଡ଼ାକରେ ମଧ୍ୟ I invite them as my co artist there. ଆଉ ଆମେ କିଛି ଭଲ ତ ଗୀତ ତ ବହୁତ ଅଛି, ବହୁତ ସାରା ଗୀତ ରିଲିଜ୍ ହେଇଛି। ଆଗକୁ ରଜ ଆସୁଛି, ତାପରେ ଆମର ଦଶହରା ଆସିବ, ବର୍ଷ ତ ଆରମ୍ଭ ହେଲା ଏବେ, ବହୁତ ସାରା ଗୀତ ଆସୁଛି। ଆପଣମାନେ ଷ୍ଟେ ଟ୍ୟୁନ୍। ନିହାତି ଶିଖିବାକୁ ପଡ଼ିବ। ଯାହା ବି ଆପଣ ଗାଇବାକୁ ଚାହୁଁଛନ୍ତି ବା ଯାହା ବି, ଖାଲି ୟୁଟ୍ୟୁବରେ ଫଲୋ କରିକି, କେଉଁ ଆର୍ଟିଷ୍ଟକୁ ଦେଖିକି ଇନ୍ସପାୟାର ଖାଲି ହେଇକି ଷ୍ଟେଜ୍ରେ ଗାଇଦେବାଟା ଏଇଟା ବଡ଼ କଥା ନୁହଁ, ବା ଗୋଟେ ଦୁଇଟା ଗୀତ ଗାଇବାଟା ବଡ଼ କଥା ନୁହଁ। କ୍ଲାସିକାଲ ମ୍ୟୁଜିକ୍ ଉପରେ ନିହାତି ନଲେଜ ରଖିବା ନିହାତି ଦରକାର। ଆଉ ଆପଣମାନେ ନିହାତି ନିହାତି ନିଜ। Thank so much.